40 ବର୍ଷ ଦେଶ ସେବା କରିଛି, ଏବେ ଲୋକଙ୍କ ସେବା କରିବାକୁ ବିଜେପିରେ ଯୋଗ ଦେଇଛି। ପଦ୍ମ ଧରିବା ପରେ ଏହା କହିଛନ୍ତି ପୂର୍ବତନ ଓଡ଼ିଶା ବାୟୁସେନା ଅଧିକାରୀ ତଥା କାର୍ଗିଲ ଯୁଦ୍ଧ ହିରୋ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ଏକ ବଡ଼ ଶୃଙ୍ଖଳିତ ଦଳ, ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତି। ପାର୍ଟି ଯାହା ନିଷ୍ପତ୍ତି ନେବ, ଦଳର ଜଣେ ଭଲ ସୈନିକ ଭାବେ ମୁଁ ତାହା ଗ୍ରହଣ କରିବି। ଜଣେ ସୈନିକ ସବୁବେଳେ ଯେକୌଣସି ପରିସ୍ଥିତିର ସାମ୍ନା ପାଇଁ ପ୍ରସ୍ତୁତ ଥାଏ। ମୁଁ ଜଣେ ସୈନିକ, ସବୁବେଳେ ପ୍ରସ୍ତୁତ। ଯଦି ଦଳ ସୁଯୋଗ ଦେବ, ନିର୍ବାଚନ ମଇଦାନକୁ ନିଶ୍ଚୟ ଓହ୍ଲାଇବି। ଅନ୍ୟପଟେ ଆଜି ବିଜେପିରେ ମିଶିଛନ୍ତି ବିଜେଡି ଓ କଂଗ୍ରେସ ଛାଡ଼ିଥିବା 3 ଜଣ ହେଭିୱେଟ୍ ନେତା। ଆଜି ବିଜେପିରେ ସାମିଲ ହୋଇଛନ୍ତି ପ୍ରେମାନନ୍ଦ ନାୟକ। ପୂର୍ବତନ ମନ୍ତ୍ରୀ ହେଉଛନ୍ତି ପ୍ରେମାନନ୍ଦ ନାୟକ। ସେହିପରି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହା ସହ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲାଇ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।